ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସବୁ ଆସିଛୁ ବୁଲିବାକୁ। ଆଜି ମନ ହେଲା ଶାଗ ଖାଇବା ପାଇଁ। ଏଠି ତ କଳମ ଶାଗ ମିଳୁନି। ଏଟା ହେଉଛି ବହୁତ ବଡ଼ ପାର୍କ, ସେ ପାର୍କ ଭିତରକୁ ଆସିଛି। ଆଉ ବର୍ତ୍ତମାନ କଳମ ଶାଗ ମିଳୁଛି ଏଠି। ମାର୍କେଟରେ କେଉଁଠି କଳମ ଶାଗ ମିଳେନି। ଆଉ ତାଙ୍କର ମନ ହେଲା କଳମ ଶାଗ ଖାଇତେ। ଆଉ ଦେଖନ୍ତୁ ପୁଣି କଳମ ଶାଗ ଏଠି ମୁଁ ନିଜେ ତୋଳିକି ନେଉଛି। କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ ଟାଇମ୍ରେ, ପୁରା ଗାଁ ଭଳିଆ ଲାଗୁଛି। ଗାଁରେ ଯେଉଁଭଳିଆ ପୋଖରୀ ପାଖରେ ବସିକି ଶାଗ ତୋଳନ୍ତି, ସେଇଭଳିଆ ମୋତେ ଆଜି ଲାଗୁଛି ଏଠି। ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗିଲା ଏଠି ବୁଲିବା ପାଇଁ। ଏଇଟା ଢାଉକ ନା? ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ବହୁତ ମଜା ଯେ ଗାଁ ଭଳିଆ ଲାଗୁଛି ବିଲକୁଲ। ଦେଖନ୍ତୁ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇଭଳି ଭଲ ଭଲ ଭିଡ଼ିଓ ବନାଇବା ପାଇଁ ମୁଁ ଚେଷ୍ଟା କରିବି। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଦୂରରେ ଏଠି ଆସିଛୁ। ବହୁତ 2 ବର୍ଷ ହେଲା କଳମ ଶାଗ ଖାଇଥିଲୁ, ଆଉ ଏଠି ଫାଇନାଲି ଏଠି ମିଳିଲା କଳମ ଶାଗ। ଆଉ ନିଜେ ତୋଳିକି ନେଉଛି, ଏଠି ମାର୍କେଟରେ ମିଳୁନି କଳମ ଶାଗ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କଳମ ଶାଗ। ଏ ଦେଖନ୍ତୁ କଳମ ଶାଗ। ସକାଳ ଟାଇମ୍ର ଦୃଶ୍ୟ ଦେଖନ୍ତୁ। ଶାଗ ନେଇକି ଆସିଲେଣି, ଆସିକି ବର୍ତ୍ତମାନ ଧୁଆ ହେଇକି ରଖାହେଇଛି। ପୂଜା ଧୋଇକି ରଖିଛନ୍ତି। ବର୍ତ୍ତମାନ ଶାଗ ବନା ହେବ। ଆଉ ଟିକେ ମୁଁ ଶାଗ ବନେଇବାଟା ଭିଡ଼ିଓ ଟିକେ ଦେଖାଇଦେବି ଆପଣଙ୍କୁ। ଦେଖନ୍ତୁ, ଇଏ ତେଲ କଡ଼ାଇରେ ପକା ହେଲା। ତେଲ କଡ଼ା ପକାଇ ସାରିଲା ପରେ ତାପରେ ଇଏ ଲଙ୍କା ପଡ଼ିଲା। ପସନ୍ଦିଦା ଶାଗ, ଶାଗ ପଖାଳ। ଦେଖନ୍ତୁ, ଦଳା ଚାଲିଛି ବର୍ତ୍ତମାନ। ବାଇଗଣ, ପିଆଜ, ଲଙ୍କା, ବିଲାତି। ଦେଖନ୍ତୁ, ପୂଜା ବର୍ତ୍ତମାନ ଖାଉଛନ୍ତି। ପଖାଳ ଦିବସ ଆଜି ବନେଇଦେଲେ, ପଖାଳ ଦିବସ ସେଲିବ୍ରେଟ୍ ଆଜି କରିଦେଲେ। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା। ଇଏ ବର୍ତ୍ତମାନ ପୂଜା ଧରି ବସିଛନ୍ତି। ଦେଖନ୍ତୁ, ଅଣ୍ଡା, ଶାଗ, ବାଇଗଣ ଭର୍ତ୍ତା। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ସ୍ପେଶାଲ୍ ପଖାଳ ଦିବସ ବନେଇଦେଲେ। ଆଜି ଏ ଭିଡ଼ିଓଟା ଦେଖନ୍ତୁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସ में କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଆଉ ନୂଆ ଥିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।